ଏବେ ହେଇଯାଇଛି ସକାଳ 9ଟା ଆଉ ଝିଅକୁ ସ୍କୁଲ ପଠାଇଲା ପରେ ମୁଁ ଏଠି ଟିକେ ଗଛରେ ପାଣି ଦେବା ପାଇଁ ଆସିଛି। ଆଉ ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ, ମାନେ ଫୁଲ ଗଛ ବି ହଉ କି ଯେକୌଣସି ଗଛ ମୋତେ ଲଗାଇବା ପାଇଁ ଭଲ ଲାଗେ। କିନ୍ତୁ ମୁଁ ଏଠି ଯେତେଥର ବି ଗଛ ଲଗେଇଛି, କେଉଁ ଗଛ ବି ମାନେ ଭଲ ଭାବରେ ବଢ଼ିନି, ସବୁ ଯାକ ଏମିତି ଝାଉଁଳି ପଡ଼େ, ମରିଯାଏ। ସେଥିପାଇଁ ଏବେ ଦୁଇଟା ହିଁ ଗଛ ରଖିଛି। ଯଦି ଏଇ ଗଛ ଭଲ ଭାବରେ ବଢ଼ିଲା, ତାହେଲେ ମୁଁ ଆଉ ଟିକେ ଗଛ ଆଣିକି ଲଗେଇବି ବୋଲି ଭାବୁଛି, ଫୁଲ ଗଛ ଲଗେଇବି। ତାପରେ ଏଠି ମୁଁ ଗଛରେ ପାଣି ଦେଲା ପରେ ଏପଟେ ଚକୁଳିର ଆଣ ଅଳ୍ପ ଟିକେ ଥିଲା, ସେଥିରେ ପିଆଜ ଦେଇକି ତାକୁ ଟିକେ ଚକୁଳି କରି ଖାଇଲି। ତାପରେ ଏଠି ଦ୍ୱିପହର ହେଇଯାଇଛି, ଏଇଟା 1:30। ଇଏ ଅଫିସ୍ ଯିବା ପାଇଁ ବାହାରିଛନ୍ତି, ତ ତାଙ୍କୁ ଏଠି ମୁଁ ଦେଇଦେଲି ଖାଇବା ବାଢ଼ିକି। ଇଏ ମୋତେ କହୁଛନ୍ତି, ଆଉ କାଲି ତୁ ଆଳୁ ଭର୍ତ୍ତା ଦେଇଥିଲୁ, ଗିଲ୍ଟ ଫିଲ୍ କରିକି ତୁ ଆଜି ଏଇଆ ବନେଇଛୁ କି? କିନ୍ତୁ ସେମିତି କିଛି ନାହିଁ। ଆଉ ଝିଅ ଡିମାଣ୍ଡ କରିଥିଲା, ଯେହେତୁ ଆଜି ମଟର ପୁଲାଉ ପନିର ନେଇକି ଯିବ ଟିଫିନରେ ବୋଲି, ସେଥିପାଇଁ ବନେଇଥିଲି। ଆଉ ଯେହେତୁ ବନେଇବି ସେଇ ସେମ୍ ଟାଇମ୍ ତ ଲାଗିବ, ସେଥିପାଇଁ ମୁଁ ଏକାଥରେ ଲଞ୍ଚ ପାଇଁ ହିଁ ବନେଇ ଦେଇଥିଲି। ତାପରେ ଝିଅ ଆସିଗଲା ସ୍କୁଲରୁ। ଆସିଲା ପରେ ସେ କହିଲା କି ମାମା, ମୋତେ ଆଉ ପନିର ଦେବୁନୁ, ମୁଁ ସ୍କୁଲରେ ଖାଇଛି, ଆଉ ମୋ ପାଇଁ ଟିକେ ଅଣ୍ଡା କରିଦେ ବୋଲି। ତ ତା ପାଇଁ ସେଇ ଯେଉଁଥିରେ ପନିର କରିଥିଲି, ସେଇଥିରେ ଏକା ଟିକେ କରିଦେଲି, ତା ପାଇଁକା ଅଣ୍ଡା ଭାଜିଦେଲି। ତାପରେ ଖିଆପିଆ କରିଦେଲୁ ମା ଝିଅ ଆମେ ଦୁଇ ଜଣ ବସିକି ଏପଟେ। ତାପରେ ପୋଛାପୋଛି ମୁଁ କରିଦେଉଛି, ଯେହେତୁ ରୋଷେଇ କଲେ ଟିକେ ସବୁଆଡ଼େ ଛିଟା ଛୁଟି ଲାଗିଯାଇଛି। ତ ମୁଁ ଏକାଥରେ ମାନେ ପୋଛେନି, ମୁଁ ମାନେ ଧୋଇ ହିଁ ଦିଏ ଭଲ କରି, ଟିକେ ଭିମ୍ ଲିକ୍ୱିଡ଼ ଦେଇକି ଘଷିକି ଧୋଇ ଦିଏ। ତ ଏଇଠି ଧୁଆ ଧୁଇ କଲା ପରେ ଟିକେ ରେଷ୍ଟ ନେଇକି ତାପରେ ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାରେ ଟିକେ ମୁହଁ ଫୁହଁ ଧୋଇକି ଟିକେ ମଇଶ୍ଚରାଇଜର୍ ସବୁ ଲଗେଇକି ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ଆଉ ଝିଅ ଯେହେତୁ ଚୁଟି ଟାଣୁଛି, ସେଥିପାଇଁ ମୁଁ ଟିକେ ବେଣୀ କରିଦେଉଛି। ଏକାଥରେ ବେଣୀଟା ଟାଣିବ ତ ଏତେ କଷ୍ଟ ହେବନି, ଗୋଟେ ଗୋଟେ ଚୁଟି ଟାଣିଲା ବେଳକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଆଜି ଏଇଠି ବେଣୀ କରିଦେଉଛି। ତାପରେ ଝିଅ ସାନ ମୋର ଏଇଠି ଖେଳୁଛି, ଏଇଠି ତାର ତା ଏକଲା ସେ ତାର ବିଚାରି ଖେଳୁଥାଏ ଏଠି। ତାପରେ ବଡ଼ ଯାଇଛି ଖେଳିବା ପାଇଁ, ସିଏ ଆସିଲେ ପୁଣି କହିବ କି ଭୋକ ହେଉଛି ବୋଲି। ସେଥିପାଇଁ ମୁଁ କ'ଣ ବନେଇ ଭାବିକି ଏଇ ଛୋଲେଟା ଭିଜେଇଥିଲି କାଲିଠାରୁ, କିନ୍ତୁ ତାକୁ ସିଝେଇ ନଥିଲି। ତ ଆଜି ତାକୁ ସିଝେଇ ଦେଇକି ସେଥିରେ ଟିକେ ମାନେ ସାଲାଡ଼ ଭଳିଆ କରିଦେବି, ସେ ବହୁତ ଭଲ ପାଏ ସେଇଟା। ତ ଟିକେ କାକୁଡ଼ି କାଟିକି ରଖିଦେଉଛି ଚୁନା ଚୁନା କରି। ତ ଏପଟେ ଛୋଲେ ବି ସିଝି ଯାଇଥିଲା। ତ କାକୁଡ଼ି, ଛୋଲେ, ଟିକେ କିସମିସ୍, କିସମିସ୍ ବି ଖାଇଲା ବେଳକୁ ପାଟିରେ ଆସୁଥିବ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ଚିନାବାଦାମ ଥିଲା, ଚିନାବାଦାମ ବି ପକାଇ ଦେଉଛି ଏଥିରେ। ଆଉ ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ଆଉ ସାଧା ଲୁଣ ଟିକେ ପକାଇଦେଲା ପରେ ଗୋଳେଇ ଦେଇକି ଏଇଟା ଆମେ ଖାଇଦେବୁ ମା ଝିଅ। ମୋତେ ବି ବହୁତ ଭଲ ଲାଗେ ଏଇଟା। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ଏମିତି ବନାନ୍ତୁ, ଏଥିରେ ଫ୍ରୁଟ୍ସ ବି ପକାଇବେ, ଆପଲ୍, ଅନାର, ଆହୁରି ବଢ଼ିଆ ଲାଗିବ। ତ ଦେଖା।